ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାଲିଆତି ସହ ଦୁର୍ନୀତି ଅଭିଯୋଗ। 2019-20 ଏବଂ 20-21 ମସିହାରେ ଯାଜପୁର ବିଞ୍ଝାରପୁର ବ୍ଲକ କଇଣା ରଘୁନାଥପୁର ପଞ୍ଚାୟତରେ ଆବାସ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। 9ଟି ଆବାସ ମାମଲାରେ ହିତାଧିକାରୀଙ୍କ ନାମରେ ଘର ଆସିଛି, ହେଲେ ସେମାନଙ୍କ ଘର ହୋଇନାହିଁ। କିସ୍ତି ବି ଉଠାଇ ନାହାନ୍ତି, କିନ୍ତୁ ଘର ନ ହୋଇଥିଲେ ମଧ୍ୟ ଟଙ୍କା ଅନ୍ୟ କାହା ଆକାଉଣ୍ଟକୁ ଯାଇଥିବା ଅଭିଯୋଗ ହୋଇଛି। ଆବାସ ହିତାଧିକାରୀଙ୍କ ଅର୍ଥ ହେରଫେର ମାମଲାରେ କିଏ ନେଲା ତାର ତଦନ୍ତ ଲାଗି ହିତାଧିକାରୀ ବିଡିଓଙ୍କୁ ଅବଗତ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁଣି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣି ଫେରାଦ ହୋଇଛନ୍ତି ଆବାସ ଘୋଟାଲାର ଶିକାର ହୋଇଥିବା ହିତାଧିକାରୀ। ଏନେଇ ଭିକ୍ଷାବୃତ୍ତି କରୁଥିବା ମହିଳା ଗୀତା ପାଣ୍ଡବ ଅଭିଯୋଗ କରିଛନ୍ତି ଯେ ସେ ଖବର ପାଇଲେ ତାଙ୍କ ଲାଗି ଘର ଆସିଥିଲା, ତାଙ୍କୁ ତାଙ୍କ ଘର କି ଟଙ୍କା ମିଳିନାହିଁ। ଟଙ୍କା ଆଉ କିଏ କିପରି ନେଲା, ତାଙ୍କୁ ତାଙ୍କ ଘର ଦିଆଯାଉ। ସେଭଳି ଅନ୍ୟ ଜଣେ ହିତାଧିକାରୀ କହିଛନ୍ତି, ପାଲ ପାଇଁ ଗଲେ ସରପଞ୍ଚ କହୁଛନ୍ତି ତୁମକୁ କୋଠାଘର ମିଳିଛି, ପାଲ ମିଳିବ ନାହିଁ। ଆମ ନାମରେ ଆସିଥିବା ଆବାସର ଅର୍ଥରାଶି କିପରି ଜାଲିଆତି ହେଲା, କେଉଁମାନେ ସମ୍ପୃକ୍ତ ଜିଲ୍ଲାପାଳ ତାହାର ତଦନ୍ତ କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
କପାଳ ନି, ଦୁଆର ନି, ପିଣ୍ଡା ନାହିଁ, ଚାରିପିଟେ ନୁଗା ଘେରମା ହେଇଛି। କେମିତି ଖାଇବ, କେମିତି ରହିବ, ସେଇଟା ସରକାର ତମ ବିଚାର କରିବ। ଆଉ ନା ଯେ ତମେ ଘର ଦଅ, ନା ଯେ ଘର ଦି, ନା ତମ ଘର ଦି, ନା ଟଙ୍କା। ଗାଁରେ ଶୁଣିଛି ଗୀତା ପାନ ଘର କିଏ ନେଇଯାଇଛି, ପେପର ଗାଡ଼ି ଆଉ ଦେଇଦେଲା, ସେ ଭିକାରେ ଭିକା କରେ, ଗୀତା ପାନ ତା ଘରକେ ନିଲାମ କରି ନେଇଯାଇଛି। ଆଉ ସେଇ ପାଇଁ ଆମେ ଦୁଃଖିତ ଅଛି ଭାରି। ଘର ଦି, ନା ତ ଟଙ୍କା ଦି, ନା ଦଣ୍ଡ ଦି।
ସରପଞ୍ଚ ମୋତେ କହିଲେ ଯେ ତୁମେ 1,30,000 ଟଙ୍କାର ଘର ପାଇଛ, ତେଣୁ ତୁମକୁ କିଛି ଦିଆଯିବ ନାହିଁ। ତେଣୁ ମୁଁ ବିଞ୍ଝାରପୁର ବ୍ଲକ ବିଡ଼ିଓ ମହାଶୟଙ୍କୁ ଦେଖା କରିବାକୁ ଆସିଥିଲି ଯେ ମୋର ଘର ଦିଆଯାଉ ଏବଂ ମୋର ଘର ବି ଇନକ୍ୱାରି କରାଯାଉ, ମୁଁ ପାଇଛି କି ନ ପାଇଛି। ନା, ମୁଁ ପାଇନି। କ'ଣ ଯେ କାହାର ଯାଇଛି ମୁଁ ବି ସେଇଟା ଜାଣିନି, କାହା ଆକାଉଣ୍ଟ ଯାଇଛି ମୁଁ ବି କହିପାରିବିନି। କିନ୍ତୁ ଆମେ ସରପଞ୍ଚ ଆମକୁ କହିଲେ ଯେ ତୁମେ ଘର ପାଇଛ ବୋଲି।
2019-20, 2020-21ରେ ଏମାନଙ୍କ ନାଁରେ ଆବାସ ଉଠିଛି, ଅଥଚ ୟାଙ୍କ ଆକାଉଣ୍ଟକୁ ପଇସା ଯାଇନି। ଆଜି ଏମାନେ ସାଧାରଣ ପାଲ ଖଣ୍ଡେ ବି ୟାଙ୍କୁ ସରପଞ୍ଚ ଇଏ ସିଏ ଦେଉନାହାନ୍ତି। କହୁଛନ୍ତି ତୁମେ 2 ଲକ୍ଷ ଟଙ୍କିଆ 1,30,000 ଇନ୍ଦିରା ଆବାସ ପାଇଛ, ତୁମର କୌଣସି ଅଧିକାର ନାହିଁ କିଛି ତୁମକୁ ଦିଆହେବ। ଆଜ୍ଞା, ବାସ୍ତବିକ ଏମାନଙ୍କ ନାଁରେ ଇନ୍ଦିରା ଆବାସ ଅଛି, ଯେଉଁଟାକି ମୁଁ କହୁନାହିଁ, ମୁଁ RTI ଆକ୍ଟରୁ ମାଗିଥିବା ତଥ୍ୟ ଅନୁସାରେ ମୁଁ କହୁଛି। ତେଣୁକରି ଏଇ ଯେଉଁ ତଥ୍ୟ ଅନୁସାରେ ଏମାନଙ୍କ ନାଁରେ ଇନ୍ଦିରା ଆବାସ ହେଇଛି, ଅଥଚ ଏ ଗରିବ ଲୋକ ଆକାଉଣ୍ଟକୁ ପଇସା ଯାଇନି କି ସେ ଘର ଖଣ୍ଡେ କରିପାରୁନି। ଆଜି ସେ ଚାଳ ଛପର ଘରରେ ରହୁଛି ଏବଂ ଏଇ ଯେଉଁ ତାଲିକା ଆଜି ଝୁଲୁଛି ସବୁ ପଞ୍ଚାୟତ ଅଫିସରେ, ଏଇଥିପାଇଁ ଏମାନେ ପାଇଛନ୍ତି ବୋଲି ତାଙ୍କ ତାଲିକାରେ ତାଙ୍କ ନାଁ ନାହିଁ।
2019-20, 20-21 ମସିହାରେ ପଞ୍ଚାୟତକୁ ଆବାସ ଯୋଜନାରେ ଆସିଥିବା ପ୍ରକୃତ ହିତାଧିକାରୀଙ୍କ ତାଲିକା କରାଯାଇଥିଲା। ସେଥିରେ ଗୀତା ପାଣ୍ଡବ, ଉପେନ୍ଦ୍ର ଜେନାଙ୍କ ଭଳି 9 ଜଣ ହିତାଧିକାରୀଙ୍କ ନାମରେ ଘର ଯୋଗାଇ ଦିଆଯାଇଥିବା ବେଳେ ଅର୍ଥ ବି ପଇଠ ହୋଇଥିବା ଲିଖିତ ଅଭିଯୋଗ ହୋଇଛି। ଗୋଟିଏ ପଟେ ପ୍ରକୃତ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିବା ଦାବି କରୁଥିବା ବେଳେ ସେପଟେ ଆବାସ ବଣ୍ଟନରେ ସ୍ୱଚ୍ଛତା ଲାଗି ବ୍ଲକରେ ପିଇଓ, ବିଏ ଓ ବିପିସି କାର୍ଯ୍ୟ କରୁଥିବା ବେଳେ ଏ ଅର୍ଥ କିପରି ଅନ୍ୟ କାହା ଆକାଉଣ୍ଟକୁ ଯାଇଛି ତାହାର ତଦନ୍ତ ଚାଲିଥିବା କହିଛନ୍ତି ବିଡିଓ ମିନତୀ ଜଗଦେବ। ସେପଟେ ଆବାସ ଜାଲିଆତିର ସତ୍ୟତା ଜାଣିବାକୁ ଜିଲ୍ଲାସ୍ତରୀୟ ଟିମ୍ ଦ୍ୱାରା ତଦନ୍ତ କରାଯିବ। ନିରପେକ୍ଷ ତଦନ୍ତ କରାଯାଇ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଓ ତଥା ମୁଖ୍ୟ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ସେଇଟା ଇନକ୍ୱାରି ବର୍ତ୍ତମାନ ଚାଲିଛି ଆଉ ଇନକ୍ୱାରି ବହୁତ ଆଡ଼ଭାନ୍ସ ହେଇଗଲାଣି। ଏଇ ମାନେ ଗୋଟେ ୱିକ୍ ଭିତରେ ଆମେ ଯଦି ପ୍ରକୃତରେ ସେଇଭଳିଆ ହେଇଥିବ, ନିଶ୍ଚିତ ଭାବେ ଯିଏ ଏରିଂ ଅଫିସର୍ସ ଥିବେ ତାଙ୍କ ଉପରେ ପନିସମେଣ୍ଟ ହେବ। ନା, ମୃତ ବ୍ୟକ୍ତି ଯେଉଁ ଆମର ଇନକ୍ୱାରି ହେଇଛି, ସେଥିରୁ ବି ଜଣାପଡ଼ିଛି ସେ ଯିଏ ତାଙ୍କର ନିକଟ ସମ୍ପର୍କୀୟ ଲିଗାଲ ହେୟାରଙ୍କୁ ଯାଇଛି, କେତେ ଯୋଡ଼ିଏ କେସ୍ରେ ବି ଲିଗାଲ ହେୟାରଙ୍କ ପାଖକୁ ଯାଇଛି। ସେମାନେ ଲିଗାଲ ହେୟାର ଯଦି ସେଥିରେ ପ୍ରଡ୍ୟୁସ୍ କରିଥିବେ, ତେଣୁ ଯାଇଥିବ, ସେଇଟା ଆମର ଇନକ୍ୱାରି ଅଛି।
ଆବାସ ଜାଲିଆତି ଅଭିଯୋଗର ସତ୍ୟତା କେତେ, ଯଦି ସତ୍ୟ କେଉଁମାନେ ଏହି ଦୁର୍ନୀତିରେ ସମ୍ପୃକ୍ତ, କେବେ ଲୋକଲୋଚନକୁ ଆଣିବ ପ୍ରଶାସନ, ତାହାକୁ ସମସ୍ତଙ୍କର ଅପେକ୍ଷା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।